ମଝି ଆକାଶରେ ଉଡ଼ିଗଲା ବିମାନର ମୁଖ୍ୟ କବାଟ। ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ଉଡ଼ିବାର ମାତ୍ର କିଛି ସମୟ ପରେ ଜରୁରୀକାଳୀନ ଲ୍ୟାଣ୍ଡିଂ କଲା ବିମାନ। ଏପରି ଘଟଣା ଘଟିଛି ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନରେ। ସୂଚନା ଅନୁସାରେ ଆଲାସ୍କା ଏୟାରଲାଇନ୍ସ ବିମାନ ଶୁକ୍ରବାର ରାତିରେ ପୋର୍ଟଲ୍ୟାଣ୍ଡରୁ ଓଣ୍ଟାରିଓ ଯାଉଥିଲା। ବିମାନରେ 6 ଜଣ କ୍ରୁ ମେମ୍ବରଙ୍କ ସହ ମୋଟ 171 ଜଣ ଯାତ୍ରୀ ଥିଲେ। ତେବେ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ହଠାତ୍ ବିମାନର ମୁଖ୍ୟ କବାଟଟି ଉଡ଼ି ଯାଇଥିଲା। ଆଉ ଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ବିମାନ ଭିତରେ ଥିବା ଯାତ୍ରୀମାନେ ବସିଥିବା ବେଳେ ହଠାତ୍ କିପରି କବାଟଟି ଉଡ଼ି ଯାଇଛି। ଘଟଣା ପରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ଏନେଇ ପାଇଲଟ ଜାଣିବା ପରେ ସଙ୍ଗେ ସଙ୍ଗେ ବିମାନକୁ ସୁରକ୍ଷିତ ଭାବେ ପୋର୍ଟଲ୍ୟାଣ୍ଡ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିଥିଲେ। ତେବେ କାହିଁକି ଏପରି ଘଟଣା ଘଟିଲା, ସେ ନେଇ ଆଲାସ୍କା ଏୟାରଲାଇନ୍ସ ପକ୍ଷରୁ ତଦନ୍ତ କରାଯାଉଛି। ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଏବଂ ଅନ୍ୟ ଏକ ବିମାନରେ ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ବିମାନଟି ପ୍ରାୟ 16,325 ଫୁଟ ଉପରକୁ ଉଡ଼ିବା ପରେ ଏପରି ଘଟଣା ଘଟିଥିବା କୁହାଯାଉଛି। ଏ ଘଟଣା ନେଇ ତଦନ୍ତ କରୁଛନ୍ତି ବର୍ତ୍ତମାନ କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ଏମିତି ଏକ ଦୁର୍ଘଟଣା ସାମ୍ନାକୁ ଆସିଲା, ଏମିତି ଏକ ଅଘଟଣ ସାମ୍ନାକୁ ଆସିଲା ମଝି ଆକାଶରେ, ସେ ନେଇକି ଅଧିକ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏକଥା ବି କୁହାଯାଇଛି, ଏ ଘଟଣାରେ ଯେଉଁ ଯାତ୍ରୀମାନେ ସେ ବିମାନରେ ଥିଲେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନ୍ୟ ଏକ ବିମାନରେ ସମସ୍ତ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି। ବିମାନଟି ପ୍ରାୟ 16,325 ଫୁଟ ଉପରକୁ ଉଡ଼ିବା ପରେ ଏପରି ଘଟଣା ଘଟିଥିବା କୁହାଯାଉଛି। ଏପରି ଘଟଣା ଘଟିଛି ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନରେ ଏବଂ ଆଲାସ୍କା ଏୟାରଲାଇନ୍ସ ବିମାନ ଶୁକ୍ରବାର ରାତିରେ ପୋର୍ଟଲ୍ୟାଣ୍ଡରୁ ଓଣ୍ଟାରିଓ ଯାଉଥିଲା। ବିମାନରେ 6 ଜଣ କ୍ରୁ ମେମ୍ବରଙ୍କ ସହ ମୋଟ 171 ଯାତ୍ରୀ ଥିଲେ। ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ହଠାତ୍ ବିମାନର ମୁଖ୍ୟ କବାଟଟି ଉଡ଼ି ଯାଇଥିଲା ଏବଂ ସେ ଦୃଶ୍ୟ ଦେଖି ଆପଣ ଟିକେ ଅନୁମାନ କରିପାରୁଥିବେ, ଲୋକଙ୍କ ଭିତରେ, ଯେଉଁ ଯାତ୍ରୀମାନେ ସେ ବିମାନରେ ଯାତ୍ରା କରୁଥିଲେ ସେମାନଙ୍କ ଭିତରେ କେମିତି ଅନୁଭୂତି ରହିଥିବ, ସେମାନେ ନିଜକୁ କେମିତି ସମ୍ଭାଳିଥିବେ ଏମିତି ଗୋଟେ ପରିସ୍ଥିତିରେ। ଅଧିକ ଆଲୋଚନା କରିବା, ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ ଲାଇନରେ। ଲକ୍ଷ୍ମୀ, ଦୃଶ୍ୟ ଦେଖିଲେ ତ ଆମ ମନରେ ଛନକା ପଶୁଛି, ଛାତି ଶିହରି ଯାଉଛି। କେମିତି କଣ ପୁରା ଘଟଣା ଘଟିଲା ଏବଂ ବର୍ତ୍ତମାନ ଯାତ୍ରୀଙ୍କର କଣ୍ଡିସନ କଣ?
ନିଶ୍ଚିତ ଭାବରେ ଯଦି ଯାତ୍ରୀଙ୍କ କଣ୍ଡିସନ କଥା କହିବା ବନ୍ଦିତା, ତାହେଲେ ସବୁ ଯାତ୍ରୀ ସୁରକ୍ଷିତ ରହିଛନ୍ତି ଏବଂ ସୁସ୍ଥ ମଧ୍ୟ ଅଛନ୍ତି। କୌଣସି ଅଘଟଣ ଘଟି ନାହିଁ। କିନ୍ତୁ ଏକ ବଡ ଅଘଟଣକୁ ଏଡେଇ ଦିଆଯାଇ ପାରିଛି, କାରଣ ଜରୁରୀକାଳୀନ ଅବତରଣ କରାଯାଇଛି ବିମାନକୁ। ଯଦି ପୁରା ଘଟଣାକୁ ଆମେ ଦେଖିବା, ତା ପୁରା ଘଟଣାକୁ ଆମେ ଅନୁଧ୍ୟାନ କରିବା, ତାହେଲେ ମଝି ଆକାଶ ଯେତେବେଳେ ଫ୍ଲାଇଟ୍ ଟେକଅପ୍ କଲା ଏବଂ ଆକାଶରେ ଉଡ଼ିବା ଆରମ୍ଭ କଲା, ଅନେକ ଯାତ୍ରୀ ତାର ସ୍ୱପ୍ନର ଯାତ୍ରା ଆରମ୍ଭ କରିସାରିଥିଲେ, ସେତେବେଳେ ହଠାତ୍ ଏମିତି ଗୋଟେ ଝଡ଼ ଭଳି ଗୋଟେ ଘଟଣା ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବଂ ନିଜେ ବିମାନ କର୍ତ୍ତୃପକ୍ଷ ମଧ୍ୟ, ପାଇଲଟ ମଧ୍ୟ ଏବଂ ସେଠି ବିମାନ କର୍ମକର୍ତ୍ତା ମଧ୍ୟ, ବିମାନ ଭିତରେ ଥିବା କର୍ମକର୍ତ୍ତା ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ହୁଏତ ଏଭଳି ଘଟଣା ବହୁତ କ୍ୱଚିତ ଘଟିଥାଇପାରେ ବା ଏମିତି ଘଟିଥିବ ବୋଲି ଆମେ ଅନୁମାନ କରିପାରିବା, କାରଣ ବିମାନ ଏମିତିକି ଆକାଶରେ ଅନେକ ଦୁର୍ଘଟଣା ହୁଏ, ଅବତରଣ ସମୟରେ ଦୁର୍ଘଟଣା ହୁଏ, କିନ୍ତୁ ବିମାନର ଡୋର ଉଡ଼ିଯିବା ଏକ ବଡ ଅଘଟଣ ଆମେ କହିପାରିବା। ଯଦି ଟିକେ ଉଚ୍ଚରେ ଥାନ୍ତା ହୁଏତ ବିମାନ, ତାହେଲେ ହୁଏତ ସମସ୍ତ ଯାତ୍ରୀ ଅସୁବିଧାରେ ପଡିଥାନ୍ତେ ବା ଏମିତିକି କହିପାରିବା ପୁରା ବିମାନଟି ଜଳିଯିବାର ମଧ୍ୟ ସମ୍ଭାବନାକୁ ଏଡେଇ ଦିଆଯାଇ ପାରିନଥାନ୍ତା। ଯଦି ପୁରା ଘଟଣା ସମ୍ପର୍କରେ କହିବା, ତାହେଲେ ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ଯୋଉ ବୋଇଂ 737-9 ମ୍ୟାକ୍ସ ବିମାନରେ ଏହି ଘଟଣାଟି ଘଟିଛି। ଅର୍ଥ ଏଭଳି ଘଟଣା ଘଟିଛି। ବିମାନ ନମ୍ବର ଏ, ଯଦି ବିମାନ ନମ୍ବର କଥା ଆମକୁ କହିବାକୁ ଚାହିଁବା କାଟାଗୋରିକାଲି, ତାହେଲେ ବିମାନ ନମ୍ବର ହଉଛି AS1282, ଯୋଉଟା କି ପୋର୍ଟଲାଣ୍ଡରୁ କାଲିଫର୍ଣ୍ଣିଆର ଓଣ୍ଟାରିଓ ଯାଉଥିଲା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ହିଁ ବିମାନର ଏଭଳି ତ୍ରୁଟି ଦେଖିବାକୁ ମିଳିଥିଲା। ଅର୍ଥାৎ ଗୋଟିଏ ଡୋର ଉଡି ଯାଇଥିଲା, ଡୋରଟି ବିମାନ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଅର୍ଥାৎ ଅଲଗା ହୋଇଯିବାର କାରଣ ମଧ୍ୟ ରହିଛି। ଯେତେବେଳେ ବିମାନଟି ଅତି ଜୋରରେ ଆକାଶରେ ଉଡ଼ିବା ଆରମ୍ଭ କରେ, ଯଦି କୁହେ ତ ଲକିଂରେ ସିଷ୍ଟମରେ କିଛି ପ୍ରୋବ୍ଲେମ ଥାଇପାରେ, ଅର୍ଥାৎ ବିମାନ ଡୋରକୁ ଠିକ ସେ ଲକ୍ କରାଯାଇ ନଥାଇପାରେ, ଯାହାଫଳରେ ପବନ, ଭୀଷଣ ପବନ ଯୋଗୁଁ ହୁଏତ ବିମାନର ଡୋରଟି ଉଡି ଯାଇଥିବ। ଏବଂ ଯେତେବେଳେ ଅନକଣ୍ଟ୍ରୋଲ ପବନ ବହିବା ଆରମ୍ଭ ହେଲା, ସେତେବେଳେ ପୁରା ବିମାନରୁ ଡିଟାଚ ହେଇଯାଇଥିଲା, ଅର୍ଥାৎ ପୁରା ବିଚ୍ଛିନ୍ନ ହୋଇଯାଇଥିଲା, ତାର ଡୋରଟି ପୁରା ଅଲଗା ହୋଇଯାଇଥିଲା। ଜଣେ ଯାତ୍ରୀ ତାଙ୍କ ମୋବାଇଲରେ ମଧ୍ୟ ଏହାର ଏକ ଭିଡିଓ ରେକର୍ଡିଂ କରିଥିଲେ ଏବଂ ତାର ମଧ୍ୟ ଭାଇରାଲ ହେଉଛି ବର୍ତ୍ତମାନ। ବିମାନଟି 16,325 ଫୁଟ ଉଚ୍ଚରେ ଥିବାବେଳେ ଏହି ଅଘଟଣ ଘଟିଥିଲା ଏବଂ ପାଇଲଟ ସୁରକ୍ଷିତ ଭାବରେ ବିମାନଟିକୁ ଅବତରଣ କରାଇଥିଲେ, ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ। ଏବଂ ଯଦି କହିବା ତାହେଲେ ବିମାନଟିକୁ ପୁଣି ପୋର୍ଟଲାଣ୍ଡ ହିଁ ଅବତରଣ କରାଇଛନ୍ତି, ଅର୍ଥାৎ you turn କରି ପୋର୍ଟଲାଣ୍ଡରେ ଅବତରଣ କରାଇଲେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ମଧ୍ୟ ଅଛନ୍ତି। ଏହା ଏକ ଆଶ୍ୱସ୍ତିକର କଥା। କିନ୍ତୁ ଆମେରିକାର ଜାତୀୟ ପରିବହନ ନିରାପତ୍ତା ବୋର୍ଡ ବା NTSB ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ବିମାନର କବାଟ ଉଡ଼ିଲା, କବାଟକୁ ଠିକ ସେ ଲକ୍ କରାଯାଇଥିଲା କି ନାହିଁ, କିଛି ତ୍ରୁଟି ଥିଲା କି? ଯଦି ତ୍ରୁଟି ଥିଲା, ତାହେଲେ ଆଗରୁ କାହିଁକି ଚେକ୍ କରାଗଲା ନାହିଁ? ଏସବୁ ଘଟଣାକୁ ନେଇ, ବିଭିନ୍ନ ଭିନ୍ନ ଦିଗକୁ ନେଇ ଆମେରିକାର NTSB ବା ଯେମିତି ଆପଣଙ୍କୁ କହିଲି ଯେ ଆମେରିକା ଜାତୀୟ ପରିବହନ ନିରାପତ୍ତା ବୋର୍ଡ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ନିହାତି ଯଦି ଟିକେ ବି ଅସାବଧାନତା ରହିଥାନ୍ତା, ତାହେଲେ ହୁଏତ କିଛି ବଡ଼ ଅଘଟଣ ଆମ ସାମ୍ନାରେ ବର୍ତ୍ତମାନ ଥାନ୍ତା ଏବଂ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ସେମାନେ ହୁଏତ କିଛି ବଡ଼ ଅଘଟଣକୁ ସାମ୍ନା କରିଥାନ୍ତେ। କିନ୍ତୁ ହଠାତ୍ ଏମିତି ଘଟଣା ଘଟିଲା କାହିଁକି, ତାହା ତଦନ୍ତ କରାଯାଉଛି ଆଲାସ୍କା ଏୟାରଲାଇନ୍ସ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ସାମ୍ନାରେ ଥିବ କି କାହିଁକି ଏପରି ଗୋଟେ ଅଘଟଣ ଘଟିଲା ମଝି ଆକାଶରେ। ଧନ୍ୟବାଦ ଲକ୍ଷ୍ମୀ, ସବିଶେଷ ଆଲୋଚନା ପାଇଁ।